ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଇଏ ମଙ୍ଗଳବାର ସକାଳର ଭିଡ଼ିଓ। ମୁଁ ସକାଳୁ ସକାଳୁ ଟିଫିନ୍ ବନେଇବା ପାଇଁ ଆସିଥିଲି। ଆଉ ଯେହେତୁ କାଲି ପାଲକ ଅଣା ହେଇଥିଲା, ସେଇଥିପାଇଁ ପାଲକ ପରଟା କରିବାକୁ ଆସିଥିଲି। ପାଲକ କାଟି ଦେଇଛି ଆଉ ସେଠି ଟିକେ ଅଦା ପକେଇକିରି ମୁଁ ଶୁଖିଲା ଗୁଣ୍ଡ, ଯାହା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଟିକେ ଜୁଆଣି ଏମିତି ପକେଇକିରି ତାକୁ ଚକଟି ଦେଇଥିଲି। ଆଉ ରିୟାର ଯେହେତୁ ଅନଲାଇନ୍ କ୍ଲାସ୍ ଚାଲିଛି, ସେ କ୍ଲାସ୍ରେ ବସିଛି। ଆଉ ଆଙ୍କ ଡ୍ୟୁଟି ଯିବା ଟାଇମ୍ ହେଲାଣି, ସେଇଥିପାଇଁ ତାଙ୍କ ପାଇଁ ପରଟା କରିବା ପାଇଁ ମୁଁ ସକାଳୁ ସକାଳୁ ମାନେ ରେଡ଼ି କରୁଥିଲି। ଆଉ ପରଟା ଆଉ ଚଟଣି, ପରଟା ସହିତ ଗ୍ରୀନ୍ ଚଟଣି, ଟମାଟୋ ଧନିଆ ପତ୍ର ଚଟଣି କରିଦେଇଥିଲି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରନ୍ତୁ, ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ତାକି ଆମ ୟୁଟ୍ୟୁବ୍ ଛୋଟ ଫ୍ୟାମିଲିଟା ଟିକେ ବଡ଼ ହେଇଯାଉ ଆଉ ସେମାନେ ବି ମୋ ଭିଡ଼ିଓଟା ଦେଖନ୍ତୁ। ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମୋର ହେଇଗଲା ପରଟା ଆଉ ଚଟଣି ମୁଁ ଆକୁ ଖାଇବାକୁ ଦେଇ ଦେଇଥିଲି। ଆଉ ଆମ ପାଇଁ ରିୟା କ୍ଲାସ୍ ହେଉଛି ଯେହେତୁ ସେ ଖାଇନଥିଲା, ଆମ ପାଇଁ ଡେରିରେ 11ଟା ବେଳକୁ ମୁଁ କରିଥିଲି ଟିଫିନ୍। ଆଉ ମୋର ତ ସବୁଦିନ ସେଇ ଖାଇଲା ବେଳକୁ ସବୁଦିନ ସେଇ ଡେରି, ଆଉ ସେଇଥିପାଇଁ ଗାଳି ବି ଶୁଣେ, ସକାଳୁ କାହିଁ ଟିଫିନ୍ ଖାଉନୁ ବୋଲିକିରି। କିନ୍ତୁ ସକାଳେ ଯେଉଁ ଚା ପିଇଥାଏ, ତାପରେ ଆଉ ମୁଁ ଟିଫିନ୍ ଖାଏନି। ଆଉ କାମ ସରିଲା ପରେ ହିଁ ପୂଜାପୂଜି ସାରିକିରି, ସବୁଦିନ ପୂଜା ବି ଲେଟ୍ ହିଁ ହୁଏ। ଘର କାମ ଯେହେତୁ ନିଜେ କରିବାକୁ ପଡ଼େ ସବୁ କାମ, ସେଇଥିପାଇଁ ସବୁ ଲେଟ୍ ହିଁ ହୁଏ। ଆଉ ଆଙ୍କୁ 8:30, 8ଟା 15-20 ସୁଦ୍ଧା ମୁଁ ଟିଫିନ୍ ବନେଇକିରି ଦେଇ ଦେଇଥିଲି। ଆଉ ସବୁ ସାରିକିରି ମୁଁ ସେଇ ଅଟା ଫଟା ସବୁ ଘୋଡ଼େଇକି ରଖିଦିଏ। ଆଉ ତଳେ ସେ ଛୋଟ ଟାୱେଲଟା ପକାଏ, କାହିଁକିନା ତଳେ ସ୍ଲିପ୍ କରେ ଆଉ ଅଟା ଗୁଣ୍ଡ ବି ପଡ଼େ, ସେଇଥିପାଇଁ ମୁଁ ତଳେ ଛୋଟ ଟାୱେଲଟେ ପକାଇଥାଏ, ସ୍ଲିପ୍ କରିବନି ବୋଲିକିରି। ତାପରେ ଘୋଡ଼େଇ ଘୋଡ଼ାଇକି ସବୁ ରଖିଦେଇଥିଲି, ଆମ ପାଇଁ ପରେ କରିବି ବୋଲିକିରି। ଆଉ ଅଭ୍ୟାସ ତ ତଳେ ଗୁଣ୍ଡ ଫୁଣ୍ଡ ପଡ଼ିଲେ ସାଙ୍ଗେ ସାଙ୍ଗେ ପୋଛା ହେବ, ସେଇ ମାନେ ସେଇଥିପାଇଁ ତାକୁ ଘୋଡ଼ାଘୋଡ଼ି କରି ସବୁ ରଖିଲି। ମୁଁ ପରେ ଆମ ପାଇଁ ଟିଫିନ୍ କରିବି, ଘରର ଅନ୍ୟ କାମ ପୁଣି ଅଛି। ଆଉ ଇଏ ଡ୍ୟୁଟି ଗଲା ପରେ ପୁଣି ବେଡ଼ରୁମ୍କୁ ଆସିଲି। ବେଡ଼ରୁମ୍ରେ ସେ ମାନେ ଛୋଟ ଛୋଟ ବ୍ୟାଗ୍ ବନେଇକିରି, ଦେଖନ୍ତୁ ଟିକେ ଏଇ ସାଇଜ୍ର, ସେଠିରେ ମୁଁ କମ୍ବଳ ରଖିଦେଲି, ଷ୍ଟୋର୍ କରିକିନା ରଖେ। ଆଉ ଛୋଟ ବ୍ୟାଗ୍ ବନେଇକିରି ସେଠିରେ ମୁଁ ଥ୍ରେଡ଼୍ ଲଗେଇ ଦେଇଛି, ଆଗରୁ ଟାଣିକିରି ବାନ୍ଧିଦେଲେ ସେଇଟା ହେଇଯାଏ। ଫ୍ରେଣ୍ଡ, ସେ କମ୍ବଳ ଏବେ କାଢ଼ିଲି, ରିୟା ବେଡ଼୍ରେ ପକେଇବି, କାହିଁକିନା ତା ବେଡ଼ସିଟ୍ ଚେଞ୍ଜ କରିବାର ଅଛି। ପ୍ଲେନ୍ କଟନ୍ ବେଡ଼ସିଟ୍ ମାନେ ନର୍ମାଲ୍ ପକେଇବି। ଆଉ ରାତିରେ ଶୋଇଲା ବେଳକୁ ତ ଦରକାର କମ୍ବଳ ତଳେ ପକେଇବାକୁ ଶୀତ ପାଇଁ, ସେଇଥିପାଇଁ ଏଇଟା ସିଙ୍ଗଲ କମ୍ବଳ ଆଜି କାଢ଼ିଛି, ତାର ପକେଇବି। ଆଉ ଆମ ବେଡ଼୍ରେ ବି 4 ଦିନ ହେଲା ସେ କମ୍ବଳ ସେମିତି ପଡ଼ିଥିଲା। ଆଉ ଇଏ ଛୁଟିରେ ଥିଲେ 4 ଦିନ ହେଲା। ଆଉ ସେ ଘରେ ରହିଲା ମାନେ ତାଙ୍କୁ ବେଶୀ ଶୀତ ସବୁବେଳେ। ସେ ମାନେ ଟିକେ ଥଣ୍ଡା ଅଧିକା ହେଲା ମାନେ ଆସିକିରି ସେ ଭିତରେ ପଶିଯିବେ, ମାନେ ଦୁଇଟା କମ୍ବଳ ଭିତରେ। ସେଇଥିପାଇଁ ଆଜି ଡ୍ୟୁଟି ଯାଇଛନ୍ତି। ଆଜି ମୁଁ ଅପେକ୍ଷା କରିଥିଲି ସେ ଡ୍ୟୁଟି ଗଲେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବି, କାହିଁକିନା କମ୍ବଳ ଦେଖି ଦେଖି ମୋତେ ବିରକ୍ତ ଲାଗେ। ସେଇଥିପାଇଁ ଆଜି ସେ ଗଲେ ଡ୍ୟୁଟି, ମୁଁ ମୋର ବେଡ଼ସିଟ୍ ଚେଞ୍ଜ କରିବା ପାଇଁ ପଳେଇ ଆସିଲି। ବେଡ଼ସିଟ୍ ଚେଞ୍ଜ କରିଦେବି। ଆଉ ଆପଣମାନେ ବି ଜାଣିଥିବେ, ଘରେ ଥିଲା ମାନେ ନା କିଛି କାମ ହେବନି ଆପଣଙ୍କର। ସକାଳୁ ରାତି ଯାଏ କାମ ଚାଲିଥିବ ହିଁ ଚାଲିଥିବ, କିଛି ନା କିଛି ଗୋଟେ ଚାଲିଥିବ ଯଦି ଘରେ ଛୁଟିରେ ଅଛନ୍ତି। ଆଉ ଯଦି ଡ୍ୟୁଟି ପଳେଇଲେ ଆଉ ଛୁଆ ସ୍କୁଲ ପଳେଇଲେ, ଆରାମରେ କାମ ହେଇଯିବ ଠିକ୍ ଟାଇମ୍ରେ। ଛୁଟି ଦିନ ରବିବାର ସଣ୍ଡେ ହେଲା ମାନେ ମୁଣ୍ଡ ବଥା, ମାନେ କାମ କେତେବେଳେ ସରିବନି। ସକାଳୁ କିଛି ନା କିଛି ଗୋଟେ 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 କାମ ଚାଲିଥିବ, ସେଇଥିପାଇଁ। ଆଉ ରିୟାର ତ ଅନଲାଇନ୍ କ୍ଲାସ୍ ଚାଲିଛି, ସେ କ୍ଲାସ୍ରେ ବସିଛି, ମୁଁ ଆଇଲି କାମ କରିବା ପାଇଁ। ଆଉ ଆଜି ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଦୁଇଟା ରୁମ୍ର ଚେଞ୍ଜ କଲି ସବୁ। ଆଉ କେତେଦିନ ହେଲା ଛୁଟିରେ ଯେହେତୁ ଥିଲେ, କିଛି କାମ ବି ମୋର ହେଉନଥିଲା। ଏକ୍ସଟ୍ରା କାମ କଲା ମାନେ ସେ ପାଟି କରିବେ, କାହିଁ ଏଠିରେ ଲାଗିଛୁ ବୋଲିକିରି। ସେଇଥିପାଇଁ ମୁଁ ସେ ଥିଲା ବେଳକୁ ବେଶୀ କିଛି କରେନି। ଆଉ ସେ ଆଜି ଡ୍ୟୁଟି ଗଲା ପରେ ମୁଁ ମୋର ସକାଳୁ ଆରମ୍ଭ ହେଇଗଲା ମୋ କାମ। ଆଉ ଟିକେ ମାଙ୍କଡ଼ା ଜାଲ ଫାଲ ଟିକେ ଝାଡ଼ାଝୁଡ଼ି କରିକିରି ବେଡ଼ସିଟ୍ ଚେଞ୍ଜ କରିଦେଲି। ତାପରେ ରିୟା ରୁମ୍ରେ ଚେଞ୍ଜ କରିନି, କାହିଁକିନା ସେ ତାର କ୍ଲାସ୍ ଚାଲିଛି। ଆଉ ତ ତାକୁ ଯେତେ କହିଲେ ବି ସେ ଚେୟାର ଟେବୁଲରେ ବସିବନି। ସେ ଶୀତ ପାଇଁ କମ୍ବଳ ଘୋଡ଼େଇକିରି ସେ ବେଡ଼୍ରେ ହିଁ ବସିଛି।
ସେଇଥିପାଇଁ ମୁଁ ଆସିଲି ତା ରୁମ୍ରେ ଡ୍ରେସିଂ ଟେବୁଲରେ ଟିକେ ସଫା କରିବା ପାଇଁ। ଆଉ ତାର ସେ ଟେବୁଲ୍ ଉପରେ ବାଘ ଭାଲୁ ଯାହା ଥିଲେ ତାକୁ ମୁଁ ଧୋଇ ଦେଇଥିଲି, ସେସବୁ ରଖାରଖି କଲି ଆଜି ଝାଡ଼ିକିରି ସବୁ ପୋଛାପୋଛି କରିଦେଇକିରି। ଆଉ ଯେହେତୁ କପଡ଼ା ଧରିକିରି ଆସିଛି, ସେଇଥିପାଇଁ ଅନ୍ୟ ଜିନିଷ ବି ଟିକେ ସେଇ ବାହାନାରେ ଟିକେ ପୋଛାପୋଛି ହେଇଗଲା। ଆଉ ରିୟା ରୁମ୍ରୁ ସାରିକିରି ପୁଣି ହଲ୍କୁ ଗଲି, ସେଇଠି ପୁଣି ଟିକେ ସାରି କାମ ପୋଛାପୋଛି ସାରିଦେଲି। ତାପରେ ରାତିରେ ପାଳଙ୍ଗ ଶାଗ, ଧନିଆ ପତ୍ର ସବୁ ଧୋଇକିରି ଶୁଖେଇଥିଲି, ତାକୁ ରଖିଲି ଧନିଆ ପତ୍ର। ଆଉ କଞ୍ଚା ଲଙ୍କା ବି ଅଧା କେଜି କଞ୍ଚା ଲଙ୍କା ଯେଉଁ ଧୁଆ ହେଇଥିଲା, ତାକୁ ତା ଡେମ୍ଫ ଛଡ଼େଇବା ଗୋଟେ ବଡ଼ କାମ। ରିୟାକୁ କହିଲି ଆସିକି ଟିକେ ହେଲ୍ପ କର, ସେ ଟିକେ ଡେମ୍ଫ ଫେମ୍ଫ ଛଡ଼େଇ ଦେଲା। ଆଉ ସାରିକିରି କାମ ସବୁ, ତାପରେ ଘର ଫର ପୋଛିକିରି ଗାଧେଇକିରି ଆସିଲା ବେଳକୁ ମୋର 11ଟା ହେଇଗଲା ସେତେବେଳକୁ। ଆଉ ଫ୍ରେଣ୍ଡ, ମୁଁ ଆସିଲି ରୋଷେଇ କରିବା ପାଇଁ। ଆଜି ଘର ଫର ସକାଳେ ଟିକେ ଝାଡ଼ିବାକୁ ଟାଇମ୍ ଲାଗିଲା, ଡେରି ହେଇଗଲା। ଆଉ ଗାଧେଇକିରି ଏବେ ଜଷ୍ଟ ଆସିଲି ରୋଷେଇ କରିବା ପାଇଁ। ଆଉ ଟାଇମ୍ ବି ହେଇଗଲାଣି, ଦେଖନ୍ତୁ 11ଟା 20 ହେଇଗଲାଣି। ଆଉ କ୍ୟାରେଜ୍ ଦେବି, ସେଇଥିପାଇଁ ତରତର। ଆଉ ରୋଷେଇ ବି ମାନେ ହେଇଗଲାଣି, ଭାତ ବସିଛି ଆଉ ଏଠିରେ ଡାଲି। ଆଉ ଦେଖ, ବାଇଗଣ ସନ୍ତୁଳା କରିବି, ବାଇଗଣ ବସେଇଛି ଆଉ ପାଳଙ୍ଗ ଶାଗ କରିବି। ଆଉ ଆମ ପାଇଁ ଏବେ ରିୟା ଆଉ ମୋ ପାଇଁ ଟିଫିନ୍ ବନଉଛି, ଦେଖ ପାଲକ ପରାଠା ଆଉ ଚଟନି। ଆଉ ଡାଲି ଛୁଙ୍କ କରିବା ପାଇଁ ଆସିଥିଲି, ମାନେ ସନ୍ତୁଳା ପାଇଁ ବି ବାଇଗଣ ପୋଡ଼ିକିରି ତାକୁ ରଖିଦେଇଛି, ଆଉ ସନ୍ତୁଳା କରିବି। ଆଉ ଡାଲି ଛୁଙ୍କ କରି ସାରିଲା ପରେ ମୋ ଟାଇମ୍ ବି ସେଇ ଭିତରେ ହେଇଗଲା, 12ଟା ହେଇଗଲା। ଆଉ ମୁଁ କ୍ୟାରେଜ୍ ଦେବା ପାଇଁ ଯାଇଥିଲି ଭାରି। ଆଉ ସକାଳୁ ଯେତେ ଶୀତ ଦିନ ବହୁତ ଶୀଘ୍ର ବି ଟାଇମ୍ ପଳାଉଛି, ଆଉ ଯେତେ ଶୀଘ୍ର ରୋଷେଇ କଲେ ବି ସେ ଟାଇମ୍ ହେଇଯାଉଛି, 12ଟା ହିଁ ହେଇଯାଉଛି ଯାହା କଲେ ବି। ଆଉ ବାରମ୍ବାର ମୋର ଘଣ୍ଟା ଦେଖିବା ଅଭ୍ୟାସ, ଘଣ୍ଟା ଦେଖୁଥିବି, ଆଡ଼େ ରୋଷେଇ ଚାଲିଥିବ। ସେଇଥିପାଇଁ ବାଇଗଣ ସନ୍ତୁଳା, ଶାଗ ଆଉ ଡାଲି କରିକିରି ସେ ଗଲି। କିନ୍ତୁ ରିୟା ବି ସେ ଖାଇଲାନି। ଆଉ ତାକୁ ତ ଭାତ ଖାଇଲା ବେଳକୁ ତାକୁ ଜ୍ୱର ଆସେ, ସେ ଭାତ ଖାଇନି ମୋଟେ। ସେ ଯେଉଁ ପରଟା, ପାଲକ ପରଟା ଯେଉଁ କରିଥିଲି ଟିଫିନରେ, ସେଇ ଖାଇକିରି ସେ ରହିଲା, ଆଉ ଭାତ ଖାଇଲାନି। ମୁଁ ବି 3ଟା ବେଳକୁ ଯାଇକିରି ଭାତ ଖାଇଲି। ଆଉ ରିୟାକୁ ଭାତ ଖାଇବା ପାଇଁ କହିଲା ବେଳକୁ କହିଲା ନା, ମୁଁ ଅରେଞ୍ଜ ଖାଇଛି, ପୁଣି ଆପଲ୍ ଖାଇଲି, ତାପରେ ପୁଣି ଚକୋଲେଟ୍ ଖାଇଲି, ଆଉ ମୁଁ ଖାଇବିନି ଭାତ। ତାକୁ ମୁଁ ଅପେକ୍ଷା କରି କରି ସେ ବିଲକୁଲ ଭାତ ଖାଇଲାନି। ଲାଷ୍ଟକୁ ମୁଁ ଡେରିରେ ହିଁ ମୁଁ ଗଲି ଭାତ ଖାଇବା ପାଇଁ। ମୋତେ ବି ଆଉ ଇଚ୍ଛା ନଥିଲା, ଅଳ୍ପ ଟିକେ ଖାଇକିରି ଭାତ ମୁଁ ମାନେ ଆଉ ଯାହା ହେଲା ରଖିଦେଇଥିଲି। ଆଉ ଯାହା ଭାତ ବଳିଲା ସେ ପୁଣି ରାତିରେ ତାକୁ ଫ୍ରାଏଡ଼୍ ରାଇସ୍ ଭଳିଆ କରିକିରି ରାତିରେ ଖାଇ ଦେଇଥିଲୁ। ଆଉ ରିୟାକୁ 4-5 ଦିନ ଭାତ ନଦେଲେ ବି ସେ ଭାତ ବିଲକୁଲ ମାଗିବନି। ସେ ସୁଇଟ୍ ପଟାଟୋ ତାକୁ ପସନ୍ଦ, ସୁଇଟ୍ ପଟାଟୋ ଖରାବେଳେ ଗୋଟେ ପୋଡ଼େଇକିରି ବି ସେ ନିଜେ ନିଜେ ଓଭେନରେ ଦେଇକିରି ଖାଇ ପକେଇଲା। ଆଉ ଭାତ ଖାଇଲା ବେଳକୁ ନା ଧରିଲା ମାନେ ତାକୁ ବଡ଼ କଷ୍ଟ ହେଇଯାଏ, ସେ ଭାତ ବିଲକୁଲ ଖାଇବନି। ମୁଁ ମୋର ମାନେ ତାକୁ ଅପେକ୍ଷା କରି କରି ମୋର ସବୁଦିନେ ଡେରି ହେଇଯାଏ। ଆଉ ମୁଁ ବାଇଗଣ ସନ୍ତୁଳା ଆଉ ତ ଯାହା ବି ହେଇଥିଲା ରୋଷେଇ ନା, ତାର ସେଠରୁ ଗୋଟେ ବି ପସନ୍ଦ ନାହିଁ, ସେ ଗୋଟେ ବି ଖାଇବନି। ସେଠରୁ ଡାଲି ଖାଏନି, ଆଉ ନା ବାଇଗଣ ସନ୍ତୁଳା ଖାଇବ ନା ଶାଗ ଖାଇବ। ସେଇ ବାହାନାରେ ସେ ଆଉ ଖାଇଲାନି ଭାତ। କିନ୍ତୁ ରାତିରେ ବାଧ୍ୟ କରିକି ତାକୁ ସେ ଫ୍ରାଏଡ଼୍ ରାଇସ୍ କରିକି ଟିକେ ଭାତ ଦେଇ ଦେଇଥିଲି ଜବରଦସ୍ତି, ସେ ଖାଇବ ବୋଲିକିରି। ଦିନବେଳା ଖାଇନି ଭାତ ଯେହେତୁ। ଆଉ ଆଜି କ୍ୟାରେଜ୍ ଦେଇକିରି ଆସିଲା ପରେ ଟିକେ ବସିକିରି ତାପରେ କିଚେନ୍ ମୁଁ ଡିପ୍ କ୍ଲିନିଂ ଉପରଟା କରିବା ପାଇଁ ଚାହିଁଲି, କାହିଁକିନା ଛୋଟ ଛୋଟ ଗୋଟେ ଦୁଇଟା ଅସରପା ମଝିରେ ଦେଖିଥିଲି। ଆଉ ଅସରପା ଦେଖିଲା ମାନେ ମୋ ମାନେ ମୋତେ ଭଲ ଲାଗେନି, ତାକୁ ପୁଣି କାଢ଼ିକିରି ସବୁ ଜିନିଷ ସଫା କଲି। ଆଜି ଉପରଟା କରିଛି, ପୁଣି ଦିନେ ଟାଇମ୍ ହେଲେ ପୁଣି ତଳ କବୋର୍ଡ଼ ଫୋବର୍ଡ଼ ସବୁ କାଢ଼ିକିରି ସବୁ ଡବା ଫବା ତାକୁ ସଫା କରିବି। ଆଉ ଆପଣ ଯେତେ ସଫା କରନ୍ତୁ, ଯାହା କରନ୍ତୁ, ସେ ମାନେ ଗୁଣ୍ଡ ହୁଏ ହିଁ ହୁଏ ସେ ଭିତରେ। ତାକୁ ମଝି ମଝିରେ ଯଦି ପୁରା ଡିପ୍ କ୍ଲିନ୍ ନ କରିବେ, ସେ ଟିକେ ଭଲ ଲାଗେନି। ଆଉ ସେଇଥିପାଇଁ ଆଜି ସବୁ ଜିନିଷ ଆଉ ସେ ଗୋଟେ ବଡ଼ ମାନେ କାମ ବି, ସେ ଓଭେନ୍ ଫୋଭେନ୍ ସବୁ ତଳକୁ ଟେକି ଆସେ ଗୋଟେ ବହୁତ ହେଭି ମାନେ ଭଲ ମାନେ କାମ ବହୁତ ଲାଗେ। ଆଉ ସେଇଥିପାଇଁ ରିୟାକୁ କହିଥିଲି ଟିକେ ହେଲ୍ପ କର ଆସିକିରି, ସେ ଟିକେ ଓଭେନଟା ଟିକେ ସେ ସାଇଡ଼ରୁ ଧରି ଦେଇଥିଲା। ଆଉ ତାକୁ ତଳକୁ ଟେକ, ତଳୁ ପୁଣି ଉପରକୁ ରଖ, ସେସବୁ ମାନେ କଲାବେଳକୁ ଟିକେ କଷ୍ଟ। ଆଉ ଇଏ ଥିଲେ ମାନେ ହେଲ୍ପ କରିବେ, କିନ୍ତୁ ଗାଳି ବି ମୁଁ ଶୁଣିବି ଏସବୁ କାହିଁ କରୁଛୁ ବୋଲିକି। ସେଇଥିପାଇଁ ସେ ଡ୍ୟୁଟି ଗଲା ପରେ ଆଜି ମୁଁ ଆରାମରେ ମୋ କାମ ସାରିଥିଲି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା 10 ମିନିଟ୍ ଭିତରେ ସରିଯାଏ, କିନ୍ତୁ ସେଇତକ ଯେଉଁ କାମ ରୋଷେଇ ଘର ସଫା କରିବା କାମ, ମୋତେ ସେଇଟା 2-2.5 ଘଣ୍ଟା ଟାଇମ୍ ଲାଗିଗଲା। ସବୁଯାକ କାମ ସାରିକିରି ପୁଣି ଯେଉଁ ଜିନିଷ ଯେଉଁଠି ରଖାରଖି କଲାବେଳକୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ରୋଷେଇ ଘର ସଫା କରିବାରେ ଆଜି ଖରାବେଳ ସାରା ମୁଁ ଲାଗିଥିଲି। ଆଉ କ୍ୟାରେଜ୍ ଦେଇକିରି ଆସିକିରି ଘଣ୍ଟାଟେ ଖଣ୍ଡେ ବସିଲି, ଏପଟ ସେପଟ ମା ସାଙ୍ଗେ କଥା ଏମିତି ଏପଟ ସେପଟ ହେଲି। ତାପରେ 1:05-10ରୁ କି 1ରୁ ଆସିକିରି ମୁଁ ରୋଷେଇ ଘରେ ପଶିଛି। ଏବେ ଯାଏଁ 2:30 ଯାଏଁ କାମ କଲି। ତାପରେ ପୁରା ସବୁ କାଢ଼ିକିରି ଦେଖିଲେ, ସଫା କଲି ସବୁ।
କାହିଁକିନା ଆପଣ ଯେତେ ସଫା କରନ୍ତୁ, ମଝି ମଝିରେ ତାକୁ ଡିପ୍ କ୍ଲିନିଂ ବି ଦରକାର ହୁଏ। ଆଉ କରିକିରି ତାକୁ ପୁଣି ଟିକେ ଚେଞ୍ଜ କରିବି ଭାବିକିରି ଜିନିଷପତ୍ର ଏପଟ ସେପଟ କଲି, କିନ୍ତୁ ମୋତେ ସେଇଟା ପସନ୍ଦ ହିଁ ଲାଗିଲାନି। ଆଉ ସେଇଥିପାଇଁ ଖାଇସାରିକିରି ପୁଣି 3ଟା ବେଳକୁ ଆସିଲି, ପୁଣି ତାକୁ ଯେମିତି ଥିଲା ସେମିତି ହିଁ ରଖିଦେଲି। ମୋତେ ଭଲ ଲାଗିଲାନି କିଛି ଗୋଟେ ଚେଞ୍ଜ। ମୋତେ ମୋର ଯେଉଁ ଅଭ୍ୟାସ, ଯେମିତି କାମ କରିବା ଅଭ୍ୟାସ କି ଯେଉଁଠି ଯେଉଁ ଜିନିଷ ରଖିବା ଅଭ୍ୟାସ ନା, ମୋତେ ଅଲଗା ଅଲଗା ଲାଗିଲା। ସେଇଥିପାଇଁ ପୁଣି ତାକୁ ଯେମିତି ଥିଲା ସେମିତି ରଖିଲି। କାହିଁକିନା ଛୋଟ ରୋଷେଇ ଘରେ ନା ସେଇଟା ବହୁତ ଭାବିବାକୁ ପଡ଼େ ଯେ କେଉଁଠି ରଖିଲେ ମାନେ ସବୁ ଜିନିଷ ଇଜିଲି ମାନେ ୟୁଜ୍ରେ ଆସିଯିବ। ସେଇଥିପାଇଁ ତାକୁ ରଖିଲି। ଆଉ ବେଶୀ କିଛି ଚେଞ୍ଜ କରିନି, ସେ ଯେମିତି ଥିଲା ସେମିତି ହିଁ ଅଛି। ଟିକେ ଜିନିଷପତ୍ର ଏପଟ ସେପଟ କରିଦେଇଛି ଟିକେ ଯାହା। ଆଉ ମୋର ତ ଏଇଟା ବି ମନି ପ୍ଲାଣ୍ଟ ବି ଏଇଠି ହିଁ ଥିଲା। ଇଏ ବି ମୋର ପୁରୁଣା, ଇଏ ବି 3 ବର୍ଷ 4 ବର୍ଷ ହେଇଗଲାଣି, 3 ବର୍ଷ ପରେ ହେଲାଣି। ତାକୁ ୟୁଜ୍ ମଝିରେ କରୁଥିଲି, ଆଉ ପୁଣି ତାକୁ ରଖିଦେଇଥିଲି ଇଏ। ଆଜି ପୁଣି ମାନେ ଏଇ ଆଜି ସବୁ ଜିନିଷ ପୁଣି ସେଠିରେ ପୂରେଇଛି। ଦେଖନ୍ତୁ, ମୋତେ ଟିକେ ଜାଗା ବାହାର କରିବାର ଥିଲା। ଆମର ନୀତି ଯାହା ଦରକାର ସେଇ ଜିନିଷ ହିଁ ରଖିଛି। ଏଇଟା ଦେଖନ୍ତୁ, ଜିରା ଅଛି, ସୋରିଷ, ଆଉ ଏଇଟା ଫୁଟଣ, ଆଉ ଏଠିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଇଏ ଧନିଆ ଗୁଣ୍ଡ ଅଛି। ଆଉ ଏଠିରେ ଗରମ ମସଲା ଅଛି। ଦେଖନ୍ତୁ, ଅଳେଇଚ, ଲବଙ୍ଗ ମୋ ପାଖରେ ଅଳ୍ପ ସରିଯାଇଛି, ଟିକେ ଲବଙ୍ଗ ଥିଲା ଯାହା ପୁରେଇ ଦେଇଛି। ଆଉ ଇଏ ବଡ଼ ଅଳେଇଚ। ଆଉ ଆନ୍ଧ୍ରରେ ରହିକିରି ତେଲୁଗୁ ଢାଞ୍ଚା ଅଛି, ସେଇଥିପାଇଁ ଛୁଙ୍କରେ ଆମକୁ ଦରକାର ବୁଟ ଡାଲି ଆଉ ବିରି ଡାଲି। ଆଉ ଇଏ ଜୁଆଣି ଅଛି, ଜୁଆଣି ବି ମଝି ମଝିରେ ୟୁଜ୍ ହେଇଯାଏ ମୋର, ପରଟା ଫରଟାରେ ଡେଲି ୟୁଜ୍ ହେଇଯାଏ, ସେଇଟା ରଖିଛି। ଏଇଟା ବହୁତ ଭଲ ଜିନିଷଟା, ଆପଣ ଚାହିଁଲେ କିଣିପାରିବେ। ମାନେ କାହିଁକିନା ମୁଭିଂ ହୁଏ ବି ସେଇଟା, ଆପଣ ଯେଉଁ ଗୋଟେ ଜାଗାରେ ଥିଲେ ବି ଆପଣ ଯେଉଁ ଜିନିଷ ଦରକାର ତାକୁ ବୁଲେଇକିରି ଆପଣ କାଢ଼ିପାରିବେ। ଆଉ ମୋତେ ସେତିକି ଚେଞ୍ଜ କରିବା ପାଇଁ ଆଜି ମାନେ ସନ୍ଧ୍ୟା ହେଇଗଲା ମୋର। ଖରାବେଳ ସାରା ସେଇଥିରେ ବିଜି, ଅନ୍ୟ କାମ ବହୁତ ବାକି ରହିଛି, ମୁଁ କିଛି କରିନି ବହୁତ ଦିନ। ଆଉ ଫ୍ରେଣ୍ଡସ୍, ଏବେ ତ ଇଏ ଆସିବେ, ଆଇଲେ ପୁଣି ଚା କର, ପୁଣି ସନ୍ଧ୍ୟା କାମ ପୁଣି ଆରମ୍ଭ ହେଇଯିବ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି। ଆଉ ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।